ତିର୍ତ୍ତୋଲ କଥା ଦେଖିବା, ଯିଏକି ରହିଛନ୍ତି ବିଜେଡିର ପ୍ରାର୍ଥୀ ବିଜୟ ଶଙ୍କର ଦାସ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ। ବିଷ୍ଣୁ ଦାସଙ୍କର ତିର୍ତ୍ତୋଲରେ ଆପଣ ଜାଣିଥିବେ ଗୋଟେ ଦବଦବା ରହିଥିଲା, ଗୋଟେ ଲୋକପ୍ରିୟତା ରହିଥିଲା। ସେହି ଲୋକପ୍ରିୟତା ତାଙ୍କ ପୁଅକୁ ମିଳିବ କି?
ନାଇଁ, ବିଷ୍ଣୁ ଦାସଙ୍କର ଜଗତସିଂହପୁର ଜିଲ୍ଲାରେ ଥିଲା। ସେ ଜଗତସିଂହପୁର ଜିଲ୍ଲାରେ ବିଜେଡି ସଭାପତି ଥିଲେ, ବହୁ ବର୍ଷ ଧରି ବିଧାୟକ ଥିଲେ ଜଗତସିଂହପୁରର। ଏଇଥରକ ସେ ହେଇଥିଲେ ତିର୍ତ୍ତୋଲ ବିଧାୟକ ହେଇଥିଲେ। ଆକ୍ଚୁଆଲି ତାଙ୍କର ଜିଲ୍ଲାରେ ଥିଲା, କିନ୍ତୁ ତାଙ୍କ ଫାଇଦା ଯେ ବିଜୟ ଯେଉଁ ପୁଅ ହିସାବରେ ସେଇ ହିସାବରେ ଦଳ ତାଙ୍କୁ ଦେଇଛି। କିନ୍ତୁ ସିଏ ମୁଖ୍ୟତଃ ନିର୍ଭର କରିବେ ବା ନିର୍ଭର କରୁଛନ୍ତି ବିଜେଡ଼ିର ଯେଉଁ ଭିତ୍ତିଭୂମି ଅଛି। କାରଣ ତିର୍ତ୍ତୋଲରେ ଆପଣ ଯଦି ଲକ୍ଷ୍ୟ କରିବେ, ଏକଦା ସେଇଟା କଂଗ୍ରେସର ଦୁର୍ଗ ଥିଲା, କିନ୍ତୁ ବିଜେଡ଼ି ହାତକୁ ଏ ଦୁର୍ଗ ଗଲା ଦିନଠୁ ଯେ ଦେଖିବେ ଆପଣ 2009 ମସିହାରୁ କ୍ରମାଗତ ଭାବରେ ବିଜେଡ଼ି ଜିତୁଛି ଏବଂ ବିଜେଡ଼ି ପ୍ରତିଥର ବିଧାନସଭା ପ୍ରାର୍ଥୀ ବଦଳେଇଛି। ସିଏ ନିର୍ବାଚନ ମଣ୍ଡଳୀରେ ପ୍ରତିଥର ବିଜେଡ଼ି ତାର ପ୍ରାର୍ଥୀ ବଦଳେଇ ବଦଳେଇ ଚାଲିଛି, କିନ୍ତୁ ତା ସହିତ ଜିତୁଛି। ଇଭିନ୍ ଲୋକସଭା ନିର୍ବାଚନ ମଧ୍ୟ ଆଗୁଆ ରହୁଛି। ତେଣୁ ବିଜେଡ଼ିର ଗୋଟେ ଭିତ୍ତିଭୂମି ଅଛି, ଯେଉଁଥିରେ କି ବିଷ୍ଣୁ ଦାସ ଗଲା ନିର୍ବାଚନରେ ସେ ଅସୁସ୍ଥ ଥିବା ସତ୍ତ୍ୱେ 40,000ରୁ ଅଧିକା ମାର୍ଜିନରେ ଜିତିଥିଲେ। ତ ସେଇ ଦୃଷ୍ଟିରୁ ତାଙ୍କର ପୁଅ ଇଏ, ସେଇ ପୁଅର ସୀମା ଯେତିକି ଯୋଗୁଁ ନୁହେଁ, ବିଜେଡ଼ିର ଯେଉଁ ଭିତ୍ତିଭୂମି ଅଛି ସେ ଭିତ୍ତିଭୂମି ହେଉଛି ତାଙ୍କର ସମ୍ବଳ ଏବଂ ସେଇ ସମ୍ବଳ ପରେ ଜିତିବେ। 40,000 ମାର୍ଜିନ ଜିତିଲେ କମିଲେ ମଧ୍ୟ କେତେ କମିବ? ତେଣୁ ଏଇ ଭିତ୍ତି ବିଚାରରେ ତାଙ୍କୁ ଦିଆଯାଇଛି ଏବଂ ଦଳ ପକ୍ଷରୁ ପୁରା ଦମରେ ମଧ୍ୟ ହେଉଛି। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, କଂଗ୍ରେସ ଦଳ ମଧ୍ୟ ଗୋଟେ ନୂଆ ପ୍ରାର୍ଥୀ ଦେଇଛି। କିନ୍ତୁ କଂଗ୍ରେସ ଦଳର ପ୍ରାର୍ଥୀ ଯାହାଙ୍କ ନେଇକି ସେଠି ସାଧାରଣ ମତ ହେଉଛି, କଂଗ୍ରେସ ଦଳ 2000 ଗୋଟେ ସମୟରେ କଂଗ୍ରେସ ଦୁର୍ଗ ଥିଲା, କିନ୍ତୁ 2000 ଗତ ନିର୍ବାଚନ ଦେଖିବେ କଂଗ୍ରେସ ଦଳ ଆଉ 2 ନମ୍ବର ସ୍ଥାନ ନାହିଁ, ତୃତୀୟ ନମ୍ବର ସ୍ଥାନକୁ ଚାଲିଗଲା 2019 ଯଦି ଦେଖିବେ ଆପଣ, ଏବଂ ବିଜେପି ଦ୍ୱିତୀୟ ନମ୍ବର ସ୍ଥାନକୁ ଚାଲି ଯାଇଥିଲା। ତଥାପି ଏଥର କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛି। ଯେଉଁ ନୂଆ ପ୍ରାର୍ଥୀ କଂଗ୍ରେସ ଦଳ ଦେଇଛି, ସେଠିକାର ଯେତେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଜଣେ ଯୋଗ୍ୟତମ ପ୍ରାର୍ଥୀ ବୋଲି ସମସ୍ତଙ୍କ ମତ, ମାନେ ଶିକ୍ଷିତ ଲୋକ ବାହାର ଥିଲେ ସବୁ ଅଛି। କିନ୍ତୁ ମୁଁ କହିଲି ଉପନିର୍ବାଚନ ସବୁଠୁ ବଡ଼ କଥା ହେଉଛି ଦଳର ଭିତ୍ତିଭୂମି, ଦଳର ନେତୃତ୍ୱର ଭିତ୍ତିଭୂମି, ତାର ଉପରେ ଉପନିର୍ବାଚନ ଫଳାଫଳ ନିର୍ଭର କରିବ। କିନ୍ତୁ ବ୍ୟକ୍ତି ପ୍ରାର୍ଥୀ ହିସାବରେ ଆଙ୍କର ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଅପେକ୍ଷା ଅଧିକା ପ୍ରଭାବ ରହିଛି।
ତେବେ ଶ୍ରୀ ଦାସ, ଆପଣ ନିଜେ ଯାହା ପ୍ରତିକ୍ରିୟାରେ କହୁଛନ୍ତି କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛି, ନୂଆ ଯୁବ ଚେହେରା ଦେଇଛି, ଯିଏକି ରହିଛନ୍ତି ହିମାଂଶୁ ମଲ୍ଲିକ, ତାଙ୍କ ଉପରେ ଏଥର ତିର୍ତ୍ତୋଲବାସୀ ଆସ୍ଥା ପ୍ରକଟ କରିବେ କି?
ପ୍ରାର୍ଥୀ ବଦଳେଇଛନ୍ତି, ନାଇଁ, ମୁଁ କହିଲି ସେଇ ଦେଖନ୍ତୁ ଯେଉଁ ଦେଇଛନ୍ତି ଯୁବ ଚେହେରା ହିମାଂଶୁଙ୍କୁ ଦେଇଛନ୍ତି, ସେ ଜଣେ ଉଚ୍ଚଶିକ୍ଷିତ ଲୋକ, ତାଙ୍କ ବିଷୟରେ କାହାର କିଛି ଅଭିଯୋଗ ନାହିଁ, ତାଙ୍କ ବିଷୟରେ କୌଣସି ଇଏ ନାହିଁ। ଯଦି କଂଗ୍ରେସ ପୁରା ଦମରେ ଲାଗିପାରନ୍ତା ତାହେଲେ ତାଙ୍କ ପ୍ରାର୍ଥୀତ୍ୱ ନେଇ କାହାର କିଛି ଅସୁବିଧା ନାହିଁ, ତାଙ୍କର ଭଲ ସମର୍ଥନ ହାସଲ କରିପାରନ୍ତେ। କିନ୍ତୁ କେଉଁଭଳି ଭାବରେ ଦଳର ଭିତ୍ତିଭୂମି ରହିଛି, କାହିଁକିନା ଗଲା ନିର୍ଦ୍ଦୟ ନିର୍ବାଚନ ଦେଖୁ ଦଳର ଭିତ୍ତିଭୂମି କମି କମି ଚାଲିଛି। ଏଥର ସେଇ ଧାରା ରହିବ କି ଧାରା ବଦଳିବ ତାପରେ ତ ନିର୍ଭର କରୁଛି କ'ଣ ହେବ ଫଳାଫଳ।
ଆଜ୍ଞା, ତେବେ ସାର୍ ବିଜେପିର ଷ୍ଟାଣ୍ଡକୁ କେମିତି ଦେଖୁଛନ୍ତି ତିର୍ତ୍ତୋଲରେ? କାରଣ ପୂର୍ବରୁ ଯିଏ କଂଗ୍ରେସରୁ ରହିଥିଲେ ସେ କଂଗ୍ରେସରୁ ବାହାରି ବିଜେପିରେ ସାମିଲ ହୋଇଛନ୍ତି ଏବଂ ବିଜେପି ତାଙ୍କୁ ଟିକେଟ୍ ଦେଇଛି, ତାଙ୍କ ଷ୍ଟାଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବିଜେପିରୁ ଯିଏ ଯାଇକି କଂଗ୍ରେସରୁ ଯାଇକି ବିଜେପିର ପ୍ରାର୍ଥୀ ହେଇଛନ୍ତି, ଏଥିରେ ଗୋଟିଏ କଥା ତାଙ୍କର କ୍ଷତି ହେଇଛି ମୁଁ ଦେଖୁଛି ସାଧାରଣ ଲୋକରେ, ସେ ଭଲ ପ୍ରାର୍ଥୀ, ସେ କଂଗ୍ରେସରେ ଥିଲାବେଳେ ଭଲ ପ୍ରାର୍ଥୀ ହିସାବରେ ଲୋକ ତାଙ୍କୁ ପସନ୍ଦ କରିଥିଲେ, ସେ ବହୁତ ଭଲ ଭୋଟ ପାଇଥିଲେ। ଯଦି ଆପଣ ଦେଖିବେ 2014 ନିର୍ବାଚନରେ ସେ ବହୁତ ଭଲ ଭୋଟ ପାଇଥିଲେ, କିନ୍ତୁ କଂଗ୍ରେସ ଦଳ ଏଥର ତାଙ୍କୁ 2019ରେ ଦେଇନଥିଲା, କିନ୍ତୁ ସିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ସେ କଂଗ୍ରେସ ଛାଡ଼ି ବିଜେପିର ପ୍ରାର୍ଥୀ ହେବାଟା ତାଙ୍କର ଯେଉଁ ନେତୃତ୍ୱ ପ୍ରତି ଯେଉଁ ଭରସାଟା କିଛି ମାତ୍ରାରେ କମିଯାଇଛି। ଦଳର ଭିତ୍ତିଭୂମି ଅଛି, ବିଜେପିର ଭିତ୍ତିଭୂମି ଅଛି, କିନ୍ତୁ ତାଙ୍କର ଯିଏ ବିଜେପିର କ୍ରମାଗତ ଭାବରେ ଦୁଇଟା ନିର୍ବାଚନ ପ୍ରାର୍ଥୀ ହେଇଥିଲା, ଯିଏକି ଭୋଟ ବଢ଼େଇ ବଢ଼େଇ ସେଠି ଚାଲିଥିଲା, ଏଥର ଦଳ ତାଙ୍କୁ ପ୍ରାର୍ଥୀ କଲାନି। ନ କରିବା ଫଳରେ ସିଏ ଯାଇକି ବିଜେଡ଼ିରେ ଆଶ୍ରୟ ନେଇଯାଇଛନ୍ତି। ଇଏ କଂଗ୍ରେସରୁ ଆସି ଏଇ ଯେଉଁ ଦ୍ୱନ୍ଦ୍ୱଟା ହେଉଛି, ଏଇ ଦ୍ୱନ୍ଦ୍ୱରେ ଜଣେ ପ୍ରାର୍ଥୀଙ୍କର ଯେତେ ବଳିଷ୍ଠତା ଥିଲେ ମଧ୍ୟ, ଯେତେ ନେତୃତ୍ୱ ଥିଲେ ମଧ୍ୟ, ଯାହା ଆପଣ ଦେଖନ୍ତୁ ଆଙ୍କ କ୍ଷେତ୍ରରେ ହେଇଛି, ତରାଇଙ୍କ କ୍ଷେତ୍ରରେ ହେଇଛି। ତରାଇ ସିପିଆଇର ଲୋକସଭା ସଦସ୍ୟ ଥିଲେ, ତାପରେ ଆସି କଂଗ୍ରେସର ପ୍ରାର୍ଥୀ ହେଲେ, ତାପରେ ଗତ ନିର୍ବାଚନ ବିଜେପି ପ୍ରାର୍ଥୀ। ଏଇ ଯେଉଁ ଜିନିଷ କରିବା ଫଳରେ ସେ ପ୍ରାର୍ଥୀଙ୍କ ବିଷୟରେ ସାଧାରଣ ଲୋକଙ୍କର ଯେଉଁ ଉଚ୍ଚ ଧାରଣା ଥିଲା ସେଇଟା କମିଯାଏ।